ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ସେଦିନ 11ଟା 15 ମିନିଟ୍ରେ ପଦ୍ମପୁର ସ୍ଥିତ ସତୀଭଟା ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବେ ଦଳୀୟ କର୍ମୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ପ୍ରାର୍ଥୀପତ୍ର ଦାଖଲ ପରେ ସେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତ 20 ତାରିଖରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଧାନସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ଭୋଇ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ସନ୍ତୋଷ, ଜାଣିବା ପାଇଁ ଚାହିଁବ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ କେତେବେଳେ ରହିଛି ନାମାଙ୍କନ ପତ୍ର ଭରିବାର କାର୍ଯ୍ୟକ୍ରମ?
ଦେଖନ୍ତୁ ସୁପ୍ରିୟା, ଏବେ ସେ ଭୁବନେଶ୍ୱରରୁ ବାହାରିବେ, 11, 11:30 ଭିତରେ ପହଞ୍ଚିବାର ଯୋଜନା ରହିଛି। ଆଉ 11:30ରେ ପହଞ୍ଚିବା ପାଇଁ ଲୋକଙ୍କର ଭିଡ଼ ଜମି ଯାଇଛି। ଆଉ ଏଠି ଯୋଉ ପର୍ସନାଲ ଯୋଉ ମିଟିଂ ଅଛି, କର୍ମୀ ମିଟିଂ ଅଛି, ସେଇ ମିଟିଂରେ ସେ ନିଜେ ଉଦ୍ବୋଧନ ଦେବେ ଯେ କିପରି ତାମାନେ ଲଢେଇ ଆରମ୍ଭ କରିବେ। ଆଉ ତା ପୂର୍ବରୁ ଆସିବା ମାତ୍ରକେ ସାଙ୍ଗେ ସାଙ୍ଗେ ଯିବେ ସବ୍ କଲେକ୍ଟର ପଦମପୁର। ଆଉ ପଦମପୁରରେ ସେ ନାମାଙ୍କନ ଦାଖଲ କରି ସାରିଲା ପରେ ଏଇ ମଞ୍ଚକୁ ଆସିବେ ଆଉ ମଞ୍ଚରେ ତାଙ୍କର ନିଜ ଉଦ୍ବୋଧନ ଦେବେ। ସୁପ୍ରିୟା।
ସନ୍ତୋଷ, ଯାହା କୁହାଯାଉଥିଲା ଯେ ବିଜେପୁର ଗୋଟେ କଂଗ୍ରେସର ଗଡ଼ ଥିଲା ଏବଂ ବିଜେପୁର ଯେତେବେଳେ ଉପନିର୍ବାଚନ ହେଲା, ଉପନିର୍ବାଚନ ପରେ ବିଜେଡି ସେଠାରେ ବର୍ତ୍ତମାନ ରାଜନୀତି କରୁଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେପୁର ଲଢ଼ିବା ପାଇଁ ଗୋଟେ ପ୍ରକାର ନାମାଙ୍କନ ପତ୍ର ଆଜି ଭରିବେ। କିନ୍ତୁ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ବିଜେପୁରବାସୀ କେତେ ଉତ୍ସାହିତ ଅଛନ୍ତି ଏବଂ ବିଜେପୁରରେ ଦଳୀୟ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ସୁପ୍ରିୟା, ଆଗରୁ ଯୋଉ ସୁବଳ ସାହୁ ଥିଲେ ତିନି ଥର ବିଧାୟକ, ତାପରେ ସେ କଂଗ୍ରେସର ସେ ଯୋଉ ଥିଲା, ସେ କଂଗ୍ରେସକୁ ଏବେ ତାଙ୍କର ପତ୍ନୀ ରୀତା ସାହୁ ଯେ କି ତାଙ୍କର ଯୋଉ ରହିଯାଇଥିବା କାମ ଗୁଡାକ, ତାଙ୍କର ଯୋଉ ପ୍ରତିଶ୍ରୁତି ରହିଯାଇଛି ତାଙ୍କର ସୁବଳ ସାହୁଙ୍କର, ତାଙ୍କର ନିଜ ସ୍ୱାମୀଙ୍କର, ସେଇଟାକୁ ନେଇ ସେ ବିଜେଡିରେ ଜଏନ କରିଥିଲେ। ଆଉ ବିଜେଡିରୁ ବିଧାୟିକା ହିସାବରେ ସେ ୱିନ୍ କରିଥିଲେ, ପ୍ରାୟ 42,000 ଭୋଟରେ ଆଗୁଆ ଥିଲେ। ଆଉ ଏବେ ନବୀନ ପଟ୍ଟନାୟକକୁ ଯେ ଲୋକଙ୍କର ଯୋଉ ରହିଯାଇଛି କାମ, ସେ ଲୋକ ଚାହୁଁଛନ୍ତି ନିଜ ଆମର ଏରିଆ ଡେଭଲପମେଣ୍ଟ କେମିତି ହବ, ସେଇ ଜିନିଷ ପାଇଁ ସେମାନେ ଆଶା କରି ରହିଛନ୍ତି। ଆଉ ଏବେ ସେ ସେଥିପାଇଁ ତାଙ୍କର ଆନନ୍ଦ ଉଲ୍ଲାସ ବଢି ଯାଇଛି। ସମସ୍ତେ ମାନେ ଖୁସି ମନେ ଭାବୁଛନ୍ତି ଯେ ନିଜେ ମୁଖ୍ୟମନ୍ତ୍ରୀ ଏଠି ଆମ ଏଠି ଛିଡା ହେବେ, ଆମ ଏଠି ପାଦ ଦେବେ, ସେ ଆମର ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେବେ ଆଉ ଆମକୁ ହିଁ ସେ ଆଗକୁ ନେବେ ବୋଲିକିରି ଆଶା କରିଛନ୍ତି ସୁପ୍ରିୟା।
ତେବେ ସନ୍ତୋଷ, ଯଦି ଆମେ କହିବା ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଯେହେତୁ ଗୋଟେ ଦଳୀୟ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଚାର ମଧ୍ୟ ଆରମ୍ଭ କରିସାରିଲେଣି। ଯଦି ଆମେ କହିବା ବିଜେପୁରରେ ମଧ୍ୟ ଆଜି ପ୍ରଚାର ଗୋଟେ ପ୍ରକାର କରୁଛନ୍ତି, ବିଜେଡି ଦଳ ପକ୍ଷରୁ କରାଯାଉଛି, ମୁଖ୍ୟମନ୍ତ୍ରୀ କରୁଛନ୍ତି ପ୍ରଚାର, ତେବେ କ'ଣ ରହିବ ଦଳୀୟ କର୍ମୀମାନଙ୍କର ସେଠାରେ ପ୍ରମୁଖ ଭୂମିକା ଏବଂ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ସୁରକ୍ଷାକୁ ଯଦି ଧରିବେ, ସୁରକ୍ଷା ଆପଣଙ୍କର ଟୋଟାଲି 2 ପ୍ଲାଟୁନ ପୋଲିସ ଆଉ ତା ସାଙ୍ଗରେ 2 ଡିଏସପି, ଏସପି ଆସି ସେଠି ତାଙ୍କର ଜଗିଛନ୍ତି। ସବୁ ଛକରେ ହୋମଗାର୍ଡ ଜଗିଛନ୍ତି, ପୋଲିସ ପୁରା ଛାଉଣି ହେଇଯାଇଛି କିପରି କିଛି ଅଘଟଣ ନ ଘଟୁ। ଆଉ ଏଠି ଯୋଉ ଆସିବେ ବାଇକ୍ ରାଲିରେ, ବାଇକ୍ ରାଲି ପରେ ବାଇକ୍ ରାଲିରେ ନବୀନ ପଟ୍ଟନାୟକ ଆସିବେ। ସେଇ ନବୀନ ପଟ୍ଟନାୟକ ଆସିଲା ପରେ ଏଠି ନାମାଙ୍କନ ପତ୍ର ଦାଖଲ କରିବେ। ଦାଖଲ କରିସାରିଲା ପରେ ପୁଣି ଫେରି ସେ ତାଙ୍କର କର୍ମୀ ମିଟିଂକୁ ଯିବେ। କର୍ମୀ ମିଟିଂରେ ଆପଣଙ୍କର ଟୋଟାଲ 5ଟି ବିଧାୟକ ବିଧାନସଭାର ସମସ୍ତେ ପ୍ରାର୍ଥୀ ଗୁଡାକ ରହିବେ ସେଠି। ଲୋକସଭାର ପ୍ରାର୍ଥୀ ଯିଏ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସେ ବି ନିଜେ ରହିବେ। ଆଉ ସେ ଉଦ୍ବୋଧନ ସେ ଦେବେ କିପରି ଲଢେଇ ହେବ ବିଜେପୁରରେ, କିପରି ହେବ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ, ତା ଉପରେ ସେ ନିଜର କଥା କହିବେ ସୁପ୍ରିୟା।
ନିହାତି ଭାବରେ ସନ୍ତୋଷ, ଯଦି ଆମେ ଦେଖିବା କିଛି ଯେହେତୁ ନିର୍ବାଚନକୁ ଆଉ ହାତ ଗଣତି ଦିନ ବାକି ରହିଲା ଏବଂ ଏହାରି ଭିତରେ ବା ଆଗାମୀ ନିର୍ବାଚନ ଯଦି ଆମେ କହିବା ଗୋଟେ ପ୍ରକାର ତ୍ରିମୁଖୀ ଲଢ଼େଇ ଚାଲିବ ବିଜେପୁରରେ, ଯେହେତୁ ସମସ୍ତଙ୍କ ନଜର ପଶ୍ଚିମ ଓଡ଼ିଶା ଉପରେ ରହିଛି ସବୁ ଦଳର ଏବଂ ବିଜେପୁର ଉପରେ ଫୋକସ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ। ନିହାତି ଭାବରେ ତିନି ଦଳ ଯଦି ଆମେ କହିବା, ବିଜେପି ହଉ, କଂଗ୍ରେସ ହଉ ଏବଂ ବିଜେଡି ହଉ, ତିନୋଟି ଦଳର ପ୍ରମୁଖ ଲଢ଼େଇ ବିଜେପୁରରେ ଦେଖିବାକୁ ମିଳିବ ବୋଲି ଆମେ ଏଥର କହିପାରିବା। ସନ୍ତୋଷ।
ହଁ ସୁପ୍ରିୟା, ହଁ, ଆମେ ନିଶ୍ଚୟ କହିପାରିବା ଯେ ଏଥର ଯୋଉ ଲଢେଇ ଅଛି ଓଡ଼ିଶାର ଲଢେଇ, ଓଡ଼ିଶାର ସବୁ ବିଧାୟକକୁ ଏଇଠୁ ହିଁ ଆରମ୍ଭ ହେଇଛି। ଗତ ଉପନିର୍ବାଚନରେ ଯେହେତୁ ରୀତା ସାହୁ ଯେ କଂଗ୍ରେସରୁ ଥିଲେ, କଂଗ୍ରେସରୁ ବିଜେଡିକୁ ଆସି ବିଜେଡିରୁ ସେ 42,000 ଆଗରେ ରହିକିରି ସେ ଜିତିଥିଲେ ସୁପ୍ରିୟା। ଏବେ ଯୋଉ ରହିଛି ଦେଖନ୍ତୁ, ଲୋକଙ୍କର ଯୋଉ ମତଭେଦ, ଯୋଉ ମତ ଦେଉଅଛନ୍ତି ଯେ ଯାହା ଆମ କାମ ରହିଯାଇଛି, ପାଣି, ମୁଖ୍ୟତଃ ଚାଷୀଙ୍କର ଯୋଉ ପାଣି ସମସ୍ୟାକୁ ସେ ଦୂର କରିବା ପାଇଁ ସେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟାକୁ ସେ ପ୍ରଥମେ ତିଆରି କରିବେ। ତାପରେ ଲୋକଙ୍କର ଆଉ ଯାହା ରହିଛି ଗାଁକୁ ରାସ୍ତା, ମାକୁ ଯୋଉ ସମାନ କଥା ରହୁଥିଲା, ଲୋକଙ୍କୁ କିପରି ସେମାନେ ସେବା କରିବେ, ସେଇ ନେଇ ଆଜି ଏଇଠୁ ହିଁ ଆରମ୍ଭ ହେବ ଓଡ଼ିଶାର ରାଜନୀତି ସୁପ୍ରିୟା।
ସନ୍ତୋଷ, ବିଜେପୁର ଉପନିର୍ବାଚନ ପରେ ବିଜେଡିର ମନୋବଳ ଦୃଢ଼ ହୋଇଛି ବିଜେପୁରରେ। କୋଉଠି ନା କୋଉଠି ଆଗାମୀ ନିର୍ବାଚନରେ ତାର ପ୍ରତିଫଳନ ଦେଖିବାକୁ ମିଳିବ କି? ଯଦି ଆମେ ବିଜେପୁର ଉପନିର୍ବାଚନ କଥା ଦେଖିବା ଏବଂ ବର୍ତ୍ତମାନ ବିଧାନସଭା ନିର୍ବାଚନ ଯଦି ଦେଖିବା, ନିହାତି ଭାବରେ କୋଉଠି ନା କୋଉଠି ବିଜେଡି ସେଠି ତାର ଦବଦବା ବଜାୟ ରଖିବ ଏବଂ ବିଜୟ ହେବ ବୋଲି ଆଗାମୀ ନିର୍ବାଚନରେ କହିବା କି ଆମେ?
ହଁ, ନିଶ୍ଚୟ ସୁପ୍ରିୟା। ଦେଖନ୍ତୁ, ଏଇଠି ଯୋଉ ତାଙ୍କୁ ଆଉ ମାନେ କାଉଣ୍ଟର କରିବା ପାଇଁ ନା କଂଗ୍ରେସ ଅଛି ନା ବିଜେପି ଅଛି। ଆପଣଙ୍କର ଲୋକସଭା ଦେଖନ୍ତୁ, ଲୋକସଭାରେ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ଏଇଠି ଆଗରୁ ରହି ଆସିଛି, ସେ ରହିଛନ୍ତି ଲୋକସଭାରେ ଆଗରୁ ରହିଛନ୍ତି। ତାପରେ ସେ ଆପଣଙ୍କର ଯୋଉ ବାକି ପାଞ୍ଚଟା ବିଧାନସଭା ରହିଲା, ସେ ପାଞ୍ଚଟା ବିଧାନସଭାରୁ ନିଜେ ମୁଖ୍ୟମନ୍ତ୍ରୀ ଇଏ ଛିଡା ହଉଛନ୍ତି। ତାପରେ ସେ ସ୍ନେହାଙ୍ଗିନୀ ଛୁରିଆ ସେ ଅତାବିରାରେ ଛିଡା ହଉଛନ୍ତି। ଆପଣଙ୍କର ଭଟଲିରେ ସେ ସୁଶାନ୍ତ ସିଂ ଛିଡା ହଉଛନ୍ତି। ଏମାନଙ୍କର ନିଜ ନିଜର ମାନେ ଦବଦବା ରହିଛି ଆଉ ଲୋକଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ରହିଛି। ଆଉ ଲୋକେ ଚାହୁଁଛନ୍ତି ଏମାନେ ଆସିଲେ କିଛି ଆମର କିଛି ଭଲ କାମ ହବ ବୋଲିକିରି। ଆଉ ଏଠୁ ହିଁ ତାମାନେ ପାଞ୍ଚଟା ସିଟକୁ ନେଇକିରି ଆପଣ ଯାଆନ୍ତୁ, ନିଶ୍ଚୟ ଜିତିବେ ଏଠି। ତାପରେ ଆପଣଙ୍କର ଝାରସୁଗୁଡା ବ୍ରଜରାଜନଗର ଯୋଉଟା ରହିଛନ୍ତି, ସେଇଠି ବି ସେ ଯୋଉ ଆମର ସମ୍ବଲପୁର ଝାରସୁଗୁଡା ଜିଲ୍ଲାରେ ରହିଛି, ସେ ଝାରସୁଗୁଡା ଜିଲ୍ଲାର ବି ସେଇ ଦି ଜଣ ବି ୱିନ୍ କରିବେ। ସାତଟି ସିଟ୍ ପୁରା ଟୋଟାଲି ବିଧାନସଭାରେ ଆସିବେ ସୁପ୍ରିୟା। ଆଉ ଲୋକସଭାରେ ବି ପ୍ରସନ୍ନ ଆଚାର୍ଯ୍ୟ 110% ଆସିବେ ବୋଲି ଆମର ଲୋକଙ୍କର ଭରସା ଦେଖିକି ଆମେ କହୁଛୁ।
କୋଉଠି ନା କୋଉଠି ଲୋକ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଶେଷ କରି ଯଦି ଆମେ ବିଜେପୁର କଥା କହିବା, ବିଜେପୁରରେ ସୁବଳ ସାହୁଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ଥିଲା ଏବଂ ଏହା ପରେ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେପୁର ପାଇଁ ଅନେକ ଜନହିତକର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, ଶିଳାନ୍ୟାସ ମଧ୍ୟ କରିଛନ୍ତି ଏବଂ ଯେଉଁ ଚାଷୀଙ୍କ ପାଇଁ ମଧ୍ୟ ବିଭିନ୍ନ ଯୋଜନା କରିଛନ୍ତି।
ସୁପ୍ରିୟା।
ହୁଏତ ଲୋକଙ୍କୁ ଏସବୁ ଯୋଜନା ଆଟ୍ରାକ୍ଟ କରିଛି ଏବଂ ଯାହାଦ୍ୱାରା ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଚଳିତ ଥର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇ ବିଜେପୁର ଜିତେଇବେ ବୋଲି ଆଶା କରାଯାଉଛି। ସନ୍ତୋଷ।
ସେ ଯୋଉ କାମ ରହିଯାଇଛି ତାକୁ ଆଖି ଆଗରେ ରଖିକିରି ରୀତା ସାହୁ ନିଜେ ଛିଡା ହେଇଥିଲେ ଆଉ ଯେତେବେଳେ ୱିନ୍ କରିସାରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ନିଜେ ସେଠି ଯାହା କାମ ରହିଯାଇଛି ତାକୁ ମୁଁ ଫୁଲଫିଲ କରିବି ବୋଲି ସେ ଲାଗି ପଡିଛନ୍ତି। ଆଉ ଏଠି ନିଶ୍ଚୟ ମାନେ ସେ ଜିତିବେ ବୋଲିକିରି ଲୋକଙ୍କର କଥା, ଲୋକେ ନିଜେ ଚାହୁଁଛନ୍ତି ଯେ କିପରି ଆମ ଗାଁକୁ ଆସିବେ କି ଆମ ଏରିଆରେ କିପରି ରହିବେ, କଣ କରିବେ, ଏଇ ଚିନ୍ତାରେ ଲୋକଙ୍କର ରହିଛି ଉଲ୍ଲାସ, ହସ ଉଲ୍ଲାସ ରହିଛି, ଆନନ୍ଦ ଭରି ରହିଛି ସୁପ୍ରିୟା।
ନିହାତି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ଥର ବିଜେପୁର ଲଢୁଛନ୍ତି ଏବଂ ବିଜେପୁରବାସୀ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକପ୍ରିୟତା ନିହାତି ଭାବରେ କାମ ଦେବ ଚଳିତ ନିର୍ବାଚନରେ ଏବଂ ଲୋକମାନେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଜିତାଇବେ, ଯାହା ଉତ୍ସାହିତ କର୍ମୀମାନେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ।